ନବମ ସଂସ୍କରଣରେ ଆସିକି ବଡ଼ଚଣା ମହୋତ୍ସବ ପହଞ୍ଚିଛି 9 ବର୍ଷରେ। ତେଣୁକରି ଏ ମହୋତ୍ସବର ବହୁତ ଗୋଟେ ମହାତ୍ମ୍ୟ ରହିଛି ଏବଂ ବଡ଼ଚଣା ପରିପ୍ରେକ୍ଷୀରେ ଯଦି କୁହାଯିବ, ଏବଂ ବଡ଼ଚଣା ହେଉଛି ଗୋଟେ ଏମିତି ମାଟି ଯେଉଁ ଜାଗାରେ କଳା, ଐତିହ୍ୟ, ସଂସ୍କୃତି, ଭାଷା, ଇତିହାସ ପ୍ରତ୍ୟେକଟି ଜିନିଷର ସମ୍ମିଳିତ ହେଇକି ଏ ବଡ଼ଚଣା ମାଟି ଆମର। ତେଣୁକରି ମାନ୍ୟବର ବିଧାୟକ ଯେମିତି କହିଲେ ଯେ ରାଜନୀତି କ୍ଷେତ୍ରରେ ବି ପ୍ରଥମ ଯିଏ ଆମର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ମହୋଦୟଙ୍କୁ ମଧ୍ୟ ଏଇଠୁ ନିର୍ବାଚିତ କରିକି ପଠାଯାଇଥିଲା ଏବଂ ତା ସହିତ ଅନେକ କଥା ରହିଛି ଏ ଜାଗାରେ, ଇତିହାସର କଥା ରହିଛି, ବୌଦ୍ଧ ଧର୍ମର କଥା ରହିଛି, ଗୋଟେ ପଟେ ଛତିଆ ବଟର କଥା ରହିଛି, ସନ୍ଥ ଅରକ୍ଷିତ ଦାସଙ୍କର କଥା ରହିଛି ଏଇଠି। ତେଣୁକରି ଅନେକ ତାଙ୍କର ସାଧନାର ପୀଠ, ସମାଧିର ପୀଠ, ତେଣୁକରି ଅନେକ କଥା ଏ ଜାଗାରେ ରହିଛି। ତେଣୁକରି ଏବେକାର ଯଦି ପରିପ୍ରେକ୍ଷୀରେ ଦେଖାଯାଏ, ପ୍ରବାସୀ ଭାରତୀୟ ମହୋତ୍ସବ ଯେଉଁ ଚାଲିଛି ଓଡ଼ିଶାରେ ବର୍ତ୍ତମାନ 3 ଦିନ ଧରି ଯେଉଁ ଚାଲିଛି ମହାପର୍ବ, ସେ ପର୍ବ ଦୃଷ୍ଟିରୁ ଯଦି ମୋତେ କୁହାଯିବ ଏ ବଡ଼ଚଣା ମହୋତ୍ସବ, ତାହେଲେ ତ ୟାର ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଇଏ ଅଧିକାର କରୁଛି। ଏବଂ ଆମର ଉଦୟଗିରି ବି ସଜା ହେଇଛି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ। ତେଣୁକରି ମୁଁ ଧନ୍ୟ ମନେ କରୁଛି ଏ ମାଟିକୁ ଆସିକି ଏବଂ ଏଇ ମଞ୍ଚରେ ମୋତେ ଆମନ୍ତ୍ରିତ କରିଥିବା ପାଇଁ ଆମର ଯେଉଁମାନେ ସଭାପତି, ସମ୍ପାଦକ ଅଛନ୍ତି ଆମର ଏ କମିଟିର ତଥା ସମସ୍ତ ସଦସ୍ୟଙ୍କର ହୃଦୟରୁ ଆଭାର ବ୍ୟକ୍ତ ମଧ୍ୟ କରୁଛି।
ଗୋଟିଏ କଥା କେବଳ କହିବି, ଆମ ମାଟି ପବିତ୍ର ମାଟି, ଏ ମାଟି କଳା ସଂସ୍କୃତିରେ ଭରପୁର ହେଇକି ଅଛି। ଯେଉଁ ମାଟି ନବକୃଷ୍ଣ ଚୌଧୁରୀଙ୍କୁ ବିଧାନସଭାକୁ ପଠାଇଥିଲା ବିଧାୟକ ଭାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ, ସେଇ ମାଟିରେ ଅନେକ କଳା ସଂସ୍କୃତି ଭରି ହେଇକି ଅଛି। ଏଠି ପବିତ୍ର ପୀଠ ମହାବିନାୟକ, ଆମ ଆରାଧ୍ୟ ଦେବଙ୍କ ପୀଠ ମହାବିନାୟକ ଅଛି। ଏଠି ଛତିଆ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ, ଏଠି ପଦ୍ମସମ୍ଭବ ଯେଉଁଠି ତାଙ୍କର ଦେହାବସାନ ମିଳିଥିଲା, ଯେଉଁଠି ଶିକ୍ଷା ନେଇଥିଲେ, ସେ ଉଦୟଗିରି ଅଛି। ତେଣୁ ଏଭଳି ପବିତ୍ର ପୀଠ ଏଠି ଅରକ୍ଷିତଙ୍କର ସାଧନା ପୀଠ ଓଳାଶୁଣି ଅଛି। ଏଭଳି ପବିତ୍ର ପୀଠ ଏ ବଡ଼ଚଣାର କଳା ସଂସ୍କୃତିକୁ ଏକାଠି କରି ଆମ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ମଞ୍ଚ, ଆମ କୃତି ସନ୍ତାନମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ମଞ୍ଚ, ଏ ବଡ଼ଚଣା ମହୋତ୍ସବର ମଞ୍ଚ ନିଶ୍ଚିତ ଭାବରେ ଏକ ସାଧୁ ଉଦ୍ୟମ। ମହୋତ୍ସବ କମିଟିକୁ ସେଥିପାଇଁ ଧନ୍ୟବାଦ ଦେଉଛି।
ବଡ଼ଚଣା ମହୋତ୍ସବର ଏହି ଉଦ୍ଘାଟନ ସନ୍ଧ୍ୟାରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏ ବଡ଼ଚଣା ମାଟି କଳା, ସାହିତ୍ୟ, ସଂସ୍କୃତିର ମାଟି। ଏ ମାଟି ସ୍ୱାଧୀନତା ସଂଗ୍ରାମୀମାନଙ୍କ ମାଟି ଏବଂ ଇତିହାସଠୁ ନେଇ ପୁରାଣର ଅନେକ ଧରୋହର ଏଠାରେ ଅଛି। ଏବଂ ଆଜି ଏହି ବଡ଼ଚଣା ମହୋତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ମାନ୍ୟବର ବିଧାୟକ ଅମର ନାୟକଙ୍କର ଅନୁରୋଧ କ୍ରମେ ଆମେ ଆସିଛୁ ଏବଂ ମୋର ବଡ଼ ଭାଇ ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ଲୋକମାନଙ୍କର ଏତେ ସ୍ନେହ, ଶ୍ରଦ୍ଧା, ଆତିଥ୍ୟ ଦେଖି ମୁଁ ଅତ୍ୟନ୍ତ ଖୁସି। ଏବଂ ଏ ମହୋତ୍ସବ ମାଧ୍ୟମରେ ଆମର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ସେଥିପାଇଁ ମୁଁ ବଡ଼ଚଣା ମହୋତ୍ସବର କମିଟିର ସମସ୍ତ ସଦସ୍ୟମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।